ପିୟୁଷଙ୍କ ପିଛା ଛାଡୁନି ବିବାଦ। ସିଂହବାହିନୀକୁ ଯିବା କଥା କହି ଫସିଗଲେ ପିୟୁଷ। ସୂର୍ଯ୍ୟ ମନ୍ଦିର ମାଲିକ କହିଲେ, ପାର୍ଟି ଛାଡ଼ିଲେ ନେବୁ ଆଇନର ଆଶ୍ରୟ। ଯାତ୍ରା ଷ୍ଟାର ପିୟୁଷଙ୍କୁ ନେଇ ଉଠୁଛି ପଡ଼ୁଛି ଜଲିଉଡ଼୍। ବିବାଦ ଯେମିତି ତାଙ୍କ ପଛରେ ଧାଉଁଛି। ଯାତ୍ରା ସିଂହବାହିନୀକୁ ଯିବା ନେଇ ଗଣମାଧ୍ୟମରେ ପିୟୁଷ କହିବା ପରେ ଏବେ ଦେଖାଦେଇଛି ନୂଆ ବିବାଦ। ପିୟୁଷଙ୍କ ବିରୋଧରେ ଆକ୍ସନ ନେବେ ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ କୁମାର ସ୍ୱାଇଁ। ତା ସହ ସେ ପିୟୁଷଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟି ସହିତ 2024-25 ଓ 25-26 ବର୍ଷ ଲାଗି ପିୟୁଷ ଚୁକ୍ତି କରିଛନ୍ତି। ତେଣୁ 25-26 ଲାଗି ଅପେରା ସୂର୍ଯ୍ୟ ମନ୍ଦିରରେ ସେ ଅଭିନୟ କରିବେ। ପିୟୁଷଙ୍କ ସମେତ ଅନ୍ୟ କଳାକାର ମଧ୍ୟ ଚୁକ୍ତି କରି ଅଗ୍ରିମ ଟଙ୍କା ନେଇଛନ୍ତି। ଏପରିକି ଖଣ୍ଡଗିରି ଯାତ୍ରା ମହାସମରରେ ନିଜେ ପିୟୁଷ ହାଇଦର ନାଟକର ପାର୍ଟ 2 ସତ୍ୟମେବ ଜୟତରେ ଅଭିନୟ କରିବା ନେଇ ଘୋଷଣା କରିଥିଲେ। 2 ବର୍ଷିଆ ଚୁକ୍ତି ସତ୍ତ୍ୱେ ପିୟୁଷ ଯଦି ପାର୍ଟି ଛାଡ଼ନ୍ତି, ତେବେ ଆଇନ ଅନୁସାରେ ପଦକ୍ଷେପ ନେବୁ ବୋଲି ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି। ତେବେ ଏହା ପୂର୍ବରୁ ପିୟୁଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଯାତ୍ରାରେ ଅଭିନୟ ପାଇଁ ପିୟୁଷ 55 ଲକ୍ଷ ଟଙ୍କା ଆଡଭାନ୍ସ ଏବଂ ଗାଡ଼ି ନେଇଥିଲେ, ଯାହାକୁ ନେଇ ବିବାଦ ତୀବ୍ର ହୋଇଥିଲା। ତେବେ ଅପେରା ସୂର୍ଯ୍ୟ ମନ୍ଦିରରେ ପିୟୁଷ ଅଭିନୟ କରିବେ ବୋଲି କହିବା ପରେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏବେ କିନ୍ତୁ ଲାଗୁଛି ବିବାଦ ପିୟୁଷଙ୍କ ପିଛା ଛାଡ଼ିବନି। ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ମଝିରେ ପୂରାପୂରି ଫସି ଯାଇଛନ୍ତି ପିୟୁଷ। Bureau report, Swadhikar news.